ନବଗଠିତ ଓଡ଼ିଶା ଜନମୋର୍ଚ୍ଚା ନେଇ ଏବେ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ମୋର୍ଚ୍ଚା ଗଠନ ରାଜ୍ୟବାସୀଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଶା ଜନମୋର୍ଚ୍ଚା କଂଗ୍ରେସର ବି ଟିମ୍ ବୋଲି ଆଖ୍ୟା ଦେଇଛନ୍ତି ନବୀନ।
ପ୍ୟାରୀମୋହନଙ୍କ ଓଡ଼ିଶା ଜନମୋର୍ଚ୍ଚା ନେଇ ଏବେ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ମୋର୍ଚ୍ଚାର କିଛି ରାଜନୈତିକ ଉଦ୍ଦେଶ୍ୟ ନାହିଁ, କିନ୍ତୁ ଏହା ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କାମ କରିବ ବୋଲି ମୋର୍ଚ୍ଚା ପକ୍ଷରୁ କୁହାଯାଇଥିବା ବେଳେ ଏହି ମୋର୍ଚ୍ଚାକୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋର୍ଚ୍ଚାର କୌଣସି ସ୍ଥିତି ନାହିଁ ବୋଲି ନବୀନ କହିବା ସହ ଏହା ରାଜ୍ୟବାସୀଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶା ଜନମୋର୍ଚ୍ଚା କଂଗ୍ରେସର ବି ଟିମ୍ ବୋଲି ସେ ଆଖ୍ୟା ଦେଇଛନ୍ତି।
I think this Morcha will not have any effect on the people of Odisha. It seems to be just another B team of the Congress party.
Odisha ଜନମୋର୍ଚ୍ଚାରେ ଯଦି କିଛି ବିଜେଡି କର୍ମୀ ସାମିଲ ଥିବେ, ତେବେ ଖୁବ୍ ଶୀଘ୍ର ଦଳକୁ ପୁଣି ଫେରିବେ ବୋଲି ବିଜେଡି ମୁଖ୍ୟ ସଚେତକ କହିଛନ୍ତି। ଅନ୍ୟପଟେ ଏହି ମୋର୍ଚ୍ଚାକୁ ମୁଖ୍ୟମନ୍ତ୍ରୀ କଂଗ୍ରେସର ବି ଟିମ୍ ବୋଲି କହିବା ଘଟଣାକୁ କଂଗ୍ରେସ ପକ୍ଷରୁ ସମାଲୋଚନା କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜ ଛାଇ ଦେଖି ଡରୁଛନ୍ତି ବୋଲି ପିସି ସଭାପତି କହିଛନ୍ତି।
ପ୍ରକୃତରେ ବିଜେଡିକୁ କିପରି ଭାବରେ କ୍ଷମତାରୁ ଦୂରରେ ରଖିବେ, ଅଣ୍ଡରହ୍ୟାଣ୍ଡ କନେକ୍ସନ ୱିଥ୍ କଂଗ୍ରେସ ୟାକୁ ରଖିକିରି କାର୍ଯ୍ୟ କରିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ଥରେ ଏଇଟା ଏକ୍ସପୋଜ ହେଇଗଲା ପରେ ବିଜେଡିର ଯେଉଁମାନେ ସେଠି ବର୍ତ୍ତମାନ ବି ଯାଇଛନ୍ତି, ସେ ଘର ବାହୁଡ଼ା ଅତି ଅଳ୍ପ ଦିନ ଭିତରେ ତାଙ୍କର।
ବଡ଼ ଆଶ୍ଚର୍ଯ୍ୟ କଥା ଇଏ। ଆରେ, ଯେଉଁମାନେ ମଞ୍ଚ କରିଛନ୍ତି ସେମାନେ କହୁଛନ୍ତି ଆମେ ବିଜେଡି ଦଳର ଲୋକ, ଆମ ଦଳରେ ବହୁତ କୁସଂସ୍କାର ବିଶୃଙ୍ଖଳା ହେଇଗଲାଣି, ଆମେ ସଂସ୍କାର ଆଣିବା ପାଇଁ ଏ କାମ କରୁଛୁ। ଆମେ କେମିତି କହିବୁ ସେ କଂଗ୍ରେସର ବି ଟିମ୍ କଲେନି? ବର୍ତ୍ତମାନ ଗୋଟିଏ ପରିସ୍ଥିତି ଆସିଲାଣି, ନବୀନ ବାବୁ ତା ଛାଇ ଦେଖିଲେ ଡରୁଛନ୍ତି। ସେଥିରେ ଆମକୁ କାହିଁକି ତାଙ୍କ ଘର ଭିତରେ ପଶଉଛନ୍ତି? ତାଙ୍କ କାମ ସିଏ କରନ୍ତୁ, ଆମ କାମ ଆମେ କରିବୁ।
ଓଡ଼ିଶା ଜନମୋର୍ଚ୍ଚା ଓଡ଼ିଶାବାସୀଙ୍କ ଉପରେ କେତେ ପ୍ରଭାବ ପକାଇବ ତାହା ଆଗକୁ ଜଣାପଡ଼ିବ। କିନ୍ତୁ ଏହି ମୋର୍ଚ୍ଚା ଏବେ ରାଜନୈତିକ ମହଲରେ ଚର୍ଚ୍ଚା ପାଇଁ ବେଶ୍ ଖୋରାକ ଯୋଗାଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅନୁନ ଦାସଙ୍କ ରିପୋର୍ଟ, କନକ ଟିଭି।